ଜେଠ ମାସର ଖରା ବାଘ ନାଇଁ ଖାଇ ଚୋରା, ଆପଣମାନେ ଶୁଣୁଥିବେ ଦର୍ଶକ ବନ୍ଧୁ। ତ ଆଜ୍ ଆପଣମାନକେ ଏନ୍ତା ଗୋଟେ ମାର୍କେଟ ଦେଖାବାର୍କେ ଯାଉଛୁଁ, ଯେନ୍ ମାର୍କେଟ କି ଆପଣମାନେ ଆଗରୁ ଆସିଥାଇ ପାରନ୍ ଅବା ନାଇଁ ବି ଆସିଥାଇ ପାରନ୍, ଯେନ୍ ମାର୍କେଟ କି ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଝାରବନ୍ଧ ଗାଁର ଛକେ ଛକେ ବସୁଥିବାର ହଟଲିକେ ଇହାଦେ ଆମେ ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରମୁ। ସେ ହଟଲିରେ କାଁ କାଁଟା ମିଲ୍ସି, ସେ ଜିନିଷ ବି ଦେଖାବାର୍କେ ଚେଷ୍ଟା କରମୁ। ଆରୁ ଯେନ୍ ଯେନ୍ ଜିନିଷ ଇହାଦେ ସରିଯାଇଛେ, ମିଲ୍ସି, ସେ ଜିନିଷ ବି ଆପଣମାନଙ୍କୁ କହିବାର୍କେ ଚେଷ୍ଟା କରମୁ ଯେ ଇ ହଟଲିରେ କେନ୍ କେନ୍ ସବୁ ଦରବ ମାନେ ଆସିକରି ମିଲ୍ସି। ତ ଝାରବନ୍ଧ ଛକେ ଛକେ ଡାକ୍ତରଖାନା ସାମ୍ନାଥି ଆପଣମାନେ ଯଦି ଆସିଥିବେ, ଆଗରୁ ଦେଖିଥିବେ ସେ ଦୃଶ୍ୟ, ସେ ହଟଲି ବସିଥିବାର। ତ ସେ ହଟଲିରେ କାଁ କାଁ ଦରବ ସବୁ ମିଲ୍ସି, ଚାଲୁନ୍ ଦେଖମା, ସେ ହଟଲି ଭିତରକେ ଢୁକମା। ଦେଖିପାରୁଥିବେ, ଆମେ ଆସିକରି ପହଞ୍ଚି ଯାଇଛୁ ହୋଟେଲ ଭିତରକେ। ହୋଟେଲ ଭିତରେ କେନ୍ କେନ୍ ଦରବ ସବୁ ପସରା ଭିତରେ ମେଲା ଅଛି, ସେ ଦରବ ଆପଣମାନକେ ଆମେ ସିଧାସଳଖ ଦେଖାବାର୍କେ ଚେଷ୍ଟା କରୁଛୁଁ। ତ ଦର୍ଶକ ବନ୍ଧୁ, ତ ଦେଖୁନ୍ ଆରୁ ଜାନୁନ୍, ଆରୁ ଆପଣମାନଙ୍କର ଯଦି ଦରକାର ପଡ଼ବା, ଆସିକରି ଇନୁ ଘିନିକରି ନଉନ୍। ଯେନ୍ ହଟଲି ଆମେ ଝାରବନ୍ଧକେ ଆସିକରି ଦେଖାଉଛୁ, ଝାରବନ୍ଧ କେତେଟା ପସରା, ଆଙ୍ଗ୍ଠି ଗୁନା କେତେଟା ପସରା ହେବା, କିନ୍ତୁ ସେ ସବୁ ପସରାରେ ସବୁ ଜିନିଷ ଏଠାନେ ଆଭେଲେବଲ୍ ଥିସି। ଯେନ୍ତାକି ଦେଖିପାରୁଥିବେ, ଏଠାନେ ପଣସ କାଟୁଛନ୍ ଜଣେ, ଆଉ ଜଣେ ଦେଖିପାରୁଥିବେ ଏଠାନେ କେନ୍ତେ ପସରା ମେଲା କରି କରି ବସିଛନ୍। ଆରୁ ଫେର୍ ଆର ଫାଲକେ ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରୁଛୁଁ, ଯେନ୍ ଫାଲେ କି ଆମେ କିଏ ଜଣେ ଆମର୍ କୁବି, ଭେଣ୍ଡି ସବୁ ବସେଇଛନ୍। ଦେଖିପାରୁଥିବେ ଆପଣମାନେ, କଞ୍ଚା କଞ୍ଚା ତୁନ୍ ଶାଗ ଖାଇବାର୍କେ କେନ୍ତା ମଜା ଖରା ଥି, ସେଟା ଆପଣମାନେ ଦେଖୁଥିବେ। ସେନ ମୁଗଫଲି ବି ପସରା ଭିତରେ ଅଛି, ଦେଖିପାରୁଥିବେ। ଆମେ ସେଟା ଦେଖାବାର୍କେ ବରାବର ଆପଣମାନଙ୍କୁ ଚେଷ୍ଟା କରୁଛୁଁ। ଯେତେ ସମ୍ଭବ ଆମେ ଚେଷ୍ଟା କରସୁଁ ଏନ୍ତା ଏନ୍ତା ଦରବ ମାନେ ଆପଣମାନଙ୍କର ସାମ୍ନାକେ ଆନବାକେ। ତ ଯଦି ଇହାଦେ ତକ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ତ ଦର୍ଶକ ବନ୍ଧୁ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ରଖୁନ୍। ଏନ୍ତା ଏନ୍ତା ଭିଡ଼ିଓ ମାନେ ବାରମ୍ବାର ଆସୁଥିସି ଏଇ ଚ୍ୟାନେଲ୍ରେ। ତ ଚାଲୁନ୍ ଆଗକେ ଆରୁ ଦେଖମା ଯେ ଇ ହଟଲିନେ କାଁ କାଁ ଦରବ ସବୁ ବସିଛେ। ଦେଖିପାରୁଥିବେ କେନ୍ତେଇ ଆଜ୍ଞାମାନେ ଆସିକରି ଘିନବୁଛନ୍। ଏଠାନେ ବଛା ନିଶା କରି କରି ଘିନବାର ଗୁଟେ ଏଠାନେ ବଢ଼ିଆ ଗୁଟେ ମଜା ବି ଅଛି, ଯେନ୍ଟାକି ଆପଣମାନେ ଯଦି ଥରେ ଆଇବେ, ଦେଖିକରି ଜାନିପାରବେ ଏଠାନେ କାଣା ସବୁ ମିଲ୍ସି। ଏଠାନେ ଯେ ବି ଆଇଲା, ଦୁକାନୀ ସାମାନ ବି ସବୁ ଏଠାନେ ମିଲ୍ସି। ସେ ଦୁକାନୀ ସାମାନ ମିଲ୍ସି। ଇତାର ପଛାଡ଼େ ସେ ରାସନ ଦୁକାନ ଲଗାସନ୍ ଆମର୍ ଅଛନ୍। ଦେଖିପାରୁଥିବେ, ଇତାର ପଛାଡ଼େ ଯେନ୍ ଲାଗିଛେ ଦୁକାନ, ସେଟା ହଉଛି ରାସନ ଦୁକାନ। ଇଠାନକେ ଯଦର ବି ଆପଣମାନେ ଆଇଲେ କେନ୍ସି ବି ଜିନିଷର କମି ନାଇଁନ। ଏଠାନେ ସବୁ ଖାଇବାର ଦରବ, ଆମର ଚିନି ଚାହା ଠାନୁ, ନୁନ୍ ମିର୍ଚା ଠାନୁ ନେଇକରି ସବୁ ସବୁ ଜିନିଷ ଏଠାନେ ମିଲ୍ସି। ସେଥିର୍ଲାଗି ବେଲବୁଡ଼ିଆ ସବୁଦିନ ବେଲବୁଡ଼ିଆ ଏନ୍ତେ ଭିଡ଼ ହେସନ୍, ଆପଣମାନେ ଭାବି ବି ନାଇଁ ପାରନ୍ କେତେ ଭିଡ଼ ହେସନ୍ ଯେ। ଇଟା ଝାରବନ୍ଧର ହଟଲି ଯେନ୍ଟା କହେସନ୍, ସେଟା ଆପଣମାନଙ୍କୁ ଇହାଦେ ଆମେ ଦେଖାବାର୍କେ ଚେଷ୍ଟା କରୁଛୁଁ। ଝାରବନ୍ଧର ହଟଲି, ଏଠାନେ ସବୁ ଦରବ କାକେର ଫାକେର ନେଇକରି, ଆଲୁ ଭାଲୁ ଠାନୁ ନେଇକରି ଲେସୁନ ମିର୍ଚା ତକ୍ ଏଠାନେ ମିଲ୍ସି। ତ ଏଇଟା ଥିଲା ଝାରବନ୍ଧର ହଟଲିର କେତେଟା ଦୃଶ୍ୟ ଆପଣମାନଙ୍କର ନିକେ ଆମେ ପହଞ୍ଚାବାର୍କେ ଚେଷ୍ଟା କଲୁ। ତ ଏତିକି ଆଜି ରହୁଛୁ। ଜୁହାର, ଜୟ କୋଶଲ, ଜୟ ସମ୍ବଲପୁରୀ।